ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ପ୍ରତିଶୋଧର ନିଆଁରେ ଜଳୁଛି ଭାରତ। ସବୁଆଡ଼େ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଦାବି କରାଯାଉଛି। ବିହାର ଗସ୍ତ ବେଳେ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି, ପାକିସ୍ତାନକୁ କଡ଼ା ଜବାବ ଦିଆଯିବ, ଦୋଷୀଙ୍କୁ ପାତାଳରୁ ଖୋଜି ଆଣିବୁ। ତେବେ ଏବେ ଆସନ୍ତୁ ଦେଖିବା କ'ଣ ହୋଇପାରେ ଭାରତର ଆକ୍ରମଣ ଏବଂ କ'ଣ ହୋଇପାରେ ପାକିସ୍ତାନର ଜବାବ। ଭାରତ ଯଦି ଏୟାର ଷ୍ଟ୍ରାଇକ୍ କରୁଛି, ତେବେ ଇଏ ସବୁ ଭିତରେ କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି? ଭାରତର ଷ୍ଟ୍ରାଇକ୍ରେ ଏଲଓସିରେ ଲସ୍କର ଆତଙ୍କୀ କ୍ୟାମ୍ପ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇପାରେ। ଯାହା କୁହାଯାଉଛି, ଏଲଓସିରେ ଲସ୍କର ଆତଙ୍କୀ କ୍ୟାମ୍ପ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇପାରେ। ଏପଟେ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଆତଙ୍କବାଦୀ ଲୁଚିଥିବା ବଙ୍କର ଉପରେ ବୋମାମାଡ଼ କରାଯାଇପାରେ ଏବଂ କୁହାଯାଉଛି କି ପଞ୍ଜାବ ସେକ୍ଟରରେ ଭାରତୀୟ ପାରା କମାଣ୍ଡରଙ୍କର ଷ୍ଟ୍ରାଇକ୍, ଅନ୍ୟପଟେ ପଞ୍ଜାବର ଆତଙ୍କୀ କ୍ୟାମ୍ପ ଉପରେ ୟୁଏଭି ଦ୍ୱାରା ଆକ୍ରମଣ ମଧ୍ୟ କରାଯାଇପାରେ। ୟୁଏଭି ମାନବ ରହିତ କମ୍ପାକ୍ଟ ଏରିଏଲ ଭେହିକିଲ ଏବଂ ଯାହା ସୂଚନା ଆସୁଛି, ଭାରତର ଷ୍ଟ୍ରାଇକ୍ ଯାହା ହୋଇପାରେ, ପାକିସ୍ତାନର ରାଡାର ଯୋଗାଯୋଗକୁ କାମ କରିବା ପାଇଁ ହେବ। ପାକିସ୍ତାନ ଜବାବ ତୋପରେ ପାକିସ୍ତାନ ସେନାର ଜବାବ ଦେବା ପାଇଁ ପଡ଼ିବ ଏବଂ ଏହାର ଜବାବ ଭାରତ ଖୁବ୍ ଶୀଘ୍ର ଦେବ। ଭାରତର ଷ୍ଟ୍ରାଇକ୍ ଉପରେ ନଜର ରହୁଛି। ପାକିସ୍ତାନ ରାଡାର ଯୋଗାଯୋଗକୁ ଜାମ୍ କରିବା ପାଇଁ ହେବ। ଯେଉଁ ରାଡାର ଯୋଗାଯୋଗ ରହୁଛି, ଏହାକୁ ଜାମ୍ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି ବର୍ତ୍ତମାନ ସମୟରେ। ଅନ୍ୟପଟେ ପାକିସ୍ତାନର ଜବାବ କ'ଣ ରହୁଛି? ତୋପରେ ପାକିସ୍ତାନ ସେନାର ଜବାବ ଯାହା କୁହାଯାଉଛି, ଏଲଓସିରେ ଗୁଳିମାଡ଼ କରାଯାଉଛି। ଅନ୍ୟପଟେ ଭାରତକୁ ଲାଗିଥିବା ଚୌକିକୁ ଟାର୍ଗେଟ ମଧ୍ୟ କରାଯାଉଛି। ପୁଞ୍ଚ ଉରିରେ ଗାଁ ବିଶେଷ ଭାବରେ ପ୍ରଭାବିତ ହେବ, ଏକଥା କୁହାଯାଉଛି। ଫାଇଟର ଜେଟ୍ F-16 ଦ୍ୱାରା ଇଏ ଆକ୍ସନ ନିଆଯାଉଛି। ଆରବ ସାଗର ପଟୁ ପାକ୍ ନୌସେନାର ଆକ୍ରମଣ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟର ଇଏ ହେଉଛି ସୂଚନା। ଭାରତ ଯେତେବେଳେ ଷ୍ଟ୍ରାଇକ୍ କରୁଛି, ପାକିସ୍ତାନ ତାର କେମିତି ଜବାବ ଦେଉଛି। ଆରବ ସାଗର ପଟୁ ପାକ୍ ନୌସେନା ଆକ୍ରମଣ କରୁଛି। ତେବେ ଇଏ ଘଟଣା ଉପରେ ସାରା ବିଶ୍ୱର ନଜର ଅଛି।